ଆମ୍ବୁଲାନ୍ସ ଭିତରେ କରୁଥିଲେ ଚିତ୍କାର, ଆମକୁ ବଞ୍ଚାଇ ଦିଅ, ଆମକୁ ବଞ୍ଚାଇ ଦିଅ, ଆମ ଘରେ ଆଉ କେହି ନାହାନ୍ତି, ଆମକୁ ଟିକେ ବଞ୍ଚାଇ ଦିଅ। ହଁ ଆଜ୍ଞା, କୋର୍ଟକୁ ଯାଉଥିଲେ, ଅଟୋରେ ଥିଲେ 5 ଯାତ୍ରୀ। ହଠାତ୍ ଏକ 16 ଚକିଆ ଟ୍ରକ୍ ଅଟୋ ଉପରକୁ ମାଡ଼ିଗଲା। ଆଉ ଚାହୁଁ ଚାହୁଁ ଘଟିଗଲା ଏଭଳି ଦୁର୍ଘଟଣା। ଜୀବନ ବଞ୍ଚାଇବାକୁ ଆକୁଳ ଚିତ୍କାର କରୁଥିଲେ ଯାତ୍ରୀ। ଦୁଇ ଭାଇ କୋର୍ଟକୁ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ତାଙ୍କର ଏହି କୋର୍ଟ ଯିବା ଶେଷ ଦିନ ହୋଇଯିବ ବୋଲି। ଆଉ ଆପଣମାନେ ଦେଖିପାରୁଥିବେ ଏ ଦୁର୍ଘଟଣାର ଦୃଶ୍ୟକୁ। ଅଟୋଟି ଭାଙ୍ଗିବା ସହ ଡ୍ରାଇଭର ଓ 5 ଜଣ ଯାତ୍ରୀଙ୍କ ଅବସ୍ଥା ଏଭଳି ହୋଇଛି, ଯାହାକୁ ଆମେ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଗଲେ। ସମସ୍ତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନେଉଥିବା ବେଳେ ଦୁଇ ଭାଇ ହାତ ଧରି କହୁଛନ୍ତି, ଆମକୁ ଟିକେ ବଞ୍ଚାଇ ଦିଅ, ମୋ ଘରେ କେହି ନାହାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏତିକି କଥା କହିଲା ପରେ ତାଙ୍କର ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା।
ଅଭିଯୋଗ ରହୁଛି, ଯେଉଁ ଟ୍ରିଟମେଣ୍ଟର ମୁଁ ଅଡ଼ିଓ ଭିଜୁଆଲଟା ଦେଇଛି, ସେଇଟା ହେଉଛୁ ଆଇନ ବ୍ୟବସ୍ଥାକୁ ହେଉଛୁ ବାଲେଶ୍ୱର ଆଇନ ବ୍ୟବସ୍ଥାକୁ ସେଇ ଭିଡ଼ିଓଟା ଆମର ପଠାଯାଉ। ଆମର ଏଇଟା ହେଉଛି ଅଭିଯୋଗ ଯେ ଯେଉଁ କାର୍ଟୁନଟା ଆମର ଜଳେଶ୍ୱରରେ ହେଉଛୁ ତାକୁ ବାନ୍ଧିକି ନେଇ ଆସିଲେ, ସେଇ କାର୍ଟୁନ ଖୋଲା ହେଇନାହିଁ, ବର୍ତ୍ତମାନ ବି ସେଇ କାର୍ଟୁନଟା ଅଛି। ସେଇ କାର୍ଟୁନ ଉପରେ ଏମାନେ ହେଉଛୁ ଗଛକନା ବାନ୍ଧିକି ତାକୁ ହେଉଛୁ ୱାର୍ଡ଼କୁ ପଠାଇଛନ୍ତି।
ହଁ ଆଜ୍ଞା, ରେମୁଣା ଯାଉଥିଲେ କୋର୍ଟ, ହୋଇଥାନ୍ତା ବିଚାର, ମାତ୍ର କିଏ ଜାଣିଥିଲା ରାସ୍ତାରେ ଜଗି ବସିଥିଲା ଯମ, ଆଉ କୋର୍ଟ ବିଚାର ପୂର୍ବରୁ ନେଇଗଲା ଜୀବନ। କୋର୍ଟର ଫଇସଲା ପୂର୍ବରୁ ଆଗ ଫଇସଲା ଶୁଣାଇ ଦେଇଛି ଯମ। ଏକା ସାଙ୍ଗରେ ନେଇଯାଇଛି ଦୁଇ ଭାଇଙ୍କ ଜୀବନ। ସୂଚନା ଅନୁସାରେ ଭୋଗରାଇ ବ୍ଲକ ମନ୍ଦରା ସାହିପାଟଣା ଗାଁର 5 ଜଣ ବ୍ୟକ୍ତି ଅଟୋ ଯୋଗେ ଜଳେଶ୍ୱର କୋର୍ଟକୁ ଯାଉଥିଲେ। ଅଟୋଟି ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ 16 ଚକିଆ ଆନ୍ଧ୍ର ଟ୍ରକ୍ ଅଟୋକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଡ୍ରାଇଭର ସମେତ ଅଟୋରେ ଥିବା 5 ଯାତ୍ରୀ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଗୁରୁତରମାନଙ୍କୁ ଉଦ୍ଧାର କରି ଅଟୋ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ବାଲେଶ୍ୱର ପଠାଇ ଦେଇଥିବା ଜଣାପଡ଼ିଛି। କିନ୍ତୁ ସେଠାରେ ଦୁଇ ଭାଇଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ବାଲେଶ୍ୱର ଜିଲ୍ଲାରେ ଦୁଇ ଭାଇଙ୍କର ମୃତ୍ୟୁ ଘଟିବା ପରେ ପରିବାର ଲୋକେ ଡାକ୍ତରଙ୍କୁ ଦାୟୀ କରିଛନ୍ତି।
ହଠାତ୍ ଛାଟିପିଟି ହେଲେ, ତାପରେ କହିଲେ ନା ଜୁନିୟର ମେନ୍ ହେଲା ସିନିୟର ଡକ୍ଟର ନାହାନ୍ତି, ଜୁନିୟର ଡକ୍ଟର ମାନେ। ପୁଣି ଡକ୍ଟର କିଏ ନା ଆମେ ଡକ୍ଟର, ଦେଖୁନାହାନ୍ତି ନା ଆମେ ଦେଖୁଛେ। ସବୁ ସମୟ ଫୋନ୍ରେ କଥା ହେଉଛନ୍ତି ସିନିୟର ସାର୍, ଅମୁକ ହେଲା, ଏ ତୁ ଆଏ, ଇଏ ଆଏ, ସିଏ ଆଏ, ସାର୍ ଏଟା ହେଲା ସେଟା ହେଲା, ଏମାନେ କିଛି ଜାଣିନାହାନ୍ତି। ତାପରେ ସିନିୟର ଡକ୍ଟର ଜଣେ ଆସିଲେ, ତମ ପେସେଣ୍ଟ ଆଉ।
ସେତେବେଳେ ବି ମୁଁ ଡକ୍ଟରଙ୍କୁ କହିଲି ଏମିତି ହେଉଛି ନା ଏଇଟା କିଛି ନାହିଁ, ତାଙ୍କର ଖାଲି ଅର୍ଥୋପେଡ଼ିକ୍ର ଗୋଡ଼ ଆଣ୍ଠୁ ଭାଙ୍ଗିଛି, ଇଏ କିଛି ୟାଙ୍କର ଅସୁବିଧା କିଛି ନାହିଁ। ଅର୍ଥୋପେଡ଼ିକ୍ କଲ୍ ବୁକ୍ କରିଛି, ଆସିଲେ କରିବ। ମାନେ ପେସେଣ୍ଟ ଭଲ ଅଛନ୍ତି ଡାକ୍ତର କହୁଛନ୍ତି, କିନ୍ତୁ ଅଧଘଣ୍ଟା ପରେ ପେସେଣ୍ଟର ସିରିୟସ୍ ଏବଂ ମାନେ ମୃତ୍ୟୁବରଣ କରିଛନ୍ତି ଡକ୍ଟର।
ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ବାଲେଶ୍ୱର ଡାକ୍ତରଖାନାରେ ରୋଗୀମାନଙ୍କୁ ଠିକ୍ ଭାବରେ ଚିକିତ୍ସା କରାଯାଉନାହିଁ, ତେଣୁ ରୋଗୀମାନଙ୍କର ଏଭଳି ଭାବେ ମୃତ୍ୟୁ ଘଟୁଛି। ରେମୁଣାରୁ ସଂଯୁକ୍ତ ରାଣୀ ବେହେରାଙ୍କ ସହ ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।